ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସିଦ୍ଧ ରାଧା ପ୍ରଣୟୋ ପ୍ରଚାରୋ ପ୍ରସିଦ୍ଧ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହେବ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ଭକ୍ତି ଦେବୀ ଜ୍ଞାନ ବୈରାଗ୍ୟଙ୍କୁ ନେଇ ନାରଦଙ୍କ ସହ ମିଳନ ହୋଇଛି ଏବଂ ବୃନ୍ଦାବନର ସେଇ ମହାତ୍ମ୍ୟ ସମ୍ପର୍କରେ ଯେ ଯେତେବେଳେ ଭକ୍ତିଦେବୀ ବୃନ୍ଦାବନକୁ ଆସି ପହଞ୍ଚି ଯାଇଛନ୍ତି, ସେହି ସମୟରେ ତାଙ୍କର ତରୁଣ ଅବସ୍ଥା ପ୍ରାପ୍ତି ହୋଇଛି, କିନ୍ତୁ ନିଜର ପୁତ୍ର ଦ୍ୱୟ ଜ୍ଞାନ ଏବଂ ବୈରାଗ୍ୟ ସେମାନେ ସେଇଭଳି ହିଁ ଏଯାବତ୍ ବୃଦ୍ଧ ଅବସ୍ଥାରେ ହିଁ ଅଛନ୍ତି। କିନ୍ତୁ କିଭଳି ଭାବରେ ତାଙ୍କର ସେ ଯୁବକତ୍ୱ ପ୍ରାପ୍ତି ହେବ, ଏଥି ନିମିତ୍ତ ଭକ୍ତିଦେବୀ ସଦାସର୍ବଦା ଚିନ୍ତାତୁର ଏବଂ ସେଠାରେ ସେ ଦେଖିଲେ ଅନେକ ସ୍ଥାନକୁ ବୁଲି ଚାହୁଁଛନ୍ତି, ଅନେକ ଏଣେ ତେଣେ ବୁଲି ଦେଖୁଛନ୍ତି, କୌଣସି ବ୍ୟକ୍ତି ସେଇ ଭକ୍ତି ମହାରାଣୀଙ୍କର ଦୁଃଖ ଲାଘବ କରିବା ନିମିତ୍ତ ପ୍ରଯତ୍ନ ନୁହନ୍ତି ଏବଂ ଅନେକ ଅନେକ ଗଙ୍ଗା ଆଦି ସମସ୍ତ ତୀର୍ଥମାନ ମାନ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ସେଇ ଜର୍ଜରରୁ, ଯାହାକି ବୃଦ୍ଧ ଅବସ୍ଥାରୁ ତାଙ୍କୁ ମୁକ୍ତି ଦେବା ପାଇଁ ଯେତେ ସାଧନ କଲେ ମଧ୍ୟ, ନିଜର ଗଙ୍ଗା ଆଦି ନିଜର ପୁଣ୍ୟ ଫଳକୁ ଦେଇଦେଲେ ମଧ୍ୟ ସେମାନେ ସାମର୍ଥ୍ୟ ହୋଇପାରୁନାହାନ୍ତି ଯେ ସେମାନଙ୍କୁ ଯୁବକତ୍ୱ ପ୍ରାପ୍ତ କରାଇବା ନିମିତ୍ତ। ଏବଂ ଏହାପରେ ନାରଦଙ୍କୁ ଭକ୍ତିଦେବୀ ପୁଣି କହୁଛନ୍ତି, ଜଠର ତ୍ୱଂ ସମାୟାତୋ ତେନ ଦୁଃଖେନ ଦୁଃଖିତା ସାହଂ ତୁ ତରୁଣୀ କସ୍ମାନ୍ ସ୍ଥିତୋ ବୃଦ୍ଧା ବିମୋକୁତଃ। ଏହା କିଭଳି ଭାବରେ ଯୁକ୍ତିଯୁକ୍ତ ଯେ ଯେତେବେଳେ ମା ଜଣେ ବୃନ୍ଦାବନକୁ ପହଞ୍ଚିଲା ପରେ ତରୁଣୀ ପ୍ରାପ୍ତ ହୋଇପାରୁଛନ୍ତି, କିନ୍ତୁ ପୁତ୍ରଦ୍ୱୟ କାହିଁକି ହେଇପାରୁନାହାନ୍ତି? ବୃନ୍ଦାବନ କାହିଁକି ପକ୍ଷପାତ କରୁଛନ୍ତି କି? ଯମୁନା ତଟ କ'ଣ ପକ୍ଷପାତ କରୁଛନ୍ତି କି? ଏହି ପ୍ରଶ୍ନ ଉଠେ। ଏହି ପ୍ରଶ୍ନର ଉତ୍ତର ସ୍ୱରୂପରେ ସେ କହୁଛନ୍ତି, ତ୍ରୟଣାଂ ସହଚାରିତ୍ୱାତ୍ ଏବ ବିପରୀତ୍ୟ ସ୍ଥିତ ଘଟତେ ଜରଠା ମାତା ତରୁଣୋ ତନୟା ବିତି। କହିଲେ ଦେଖନ୍ତୁ ଯେ କିଭଳି ଭାବରେ ଗୋଟେ ମାତା ଆସିବା ପରେ ବୃନ୍ଦାବନରେ ସେ ତରୁଣୀ ଲାଭ କରିପାରିଲେ, ତରୁଣୀ ପ୍ରାପ୍ତ ହୋଇପାରିଲେ, କିନ୍ତୁ ପୁତ୍ରମାନେ ହେଇପାରୁନାହାନ୍ତି। ଏହାର ନାରଦ ସୁନ୍ଦର ଭାବରେ ପ୍ରତ୍ୟୁତ୍ତର ଦେଇ କହିଲେ, ଶୃଣୁତ୍ୱା ବହିତା ବାଳେ ଯୁଗୟଂ ଦାରୁଣଂ କଳି ତେନ ଲୁପ୍ତ ସଦାଚାର ଯୋଗ ମାର୍ଗ ସପାସ୍ତି ଚ। ହେ ଭକ୍ତି ଦେବୀ, ତୁମେ କାହିଁକି ନିଜେ ତରୁଣୀ ଅବସ୍ଥା ପ୍ରାପ୍ତ ହେଲ, କିନ୍ତୁ ତୁମର ପୁତ୍ରମାନେ ନ ହେବାର କାରଣ ଏହା ଯେ ଶୃଣୁତ୍ୱା ବହିତା ବାଳେ ଯୁଗୟଂ ଦାରୁଣ କଳି। ତୁମେ ଜାଣିଛ ଭକ୍ତି ଦେବୀ, ଏହି ଯୁଗର ନାମ କ'ଣ? ନା, ଏଇ ଯୁଗର ନାମ କଳି ଯୁଗ। ଏଇ କଳି ଯୁଗରେ କ'ଣ ହୋଇଛି, କଳିର ଗତି କିଭଳି, ତାର ଉତ୍ତର ପ୍ରଦାନ କରି କହୁଛନ୍ତି, ତେନ ଲୁପ୍ତ ସଦାଚାର। ଏହି କଳିଯୁଗର ସମସ୍ତ ପ୍ରକାର ଆଚାର ବ୍ୟବହାର ଏବଂ ସଦାଚାର ଲୁପ୍ତ ହୋଇଯାଇଛି। ଅର୍ଥାତ୍ ସଦାଚାର ମାନେ ଏହି ଯୁଗରେ ଆପଣ ଲକ୍ଷ୍ୟ କରିବେ, କୌଣସି ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଆଚାର ବ୍ୟବହାର ଏବଂ ସଦାଚାର ଠିକ୍ ଭାବରେ ଦେବା ପାଇଁ କୁଣ୍ଠିତ ହେବେ। ଅର୍ଥାତ୍ କୌଣସି ବ୍ୟକ୍ତି ଯଦି ସମବୟସ୍କ ବ୍ୟକ୍ତି ପରସ୍ପର ମଧ୍ୟରେ ଯଦି ମିଳନ ହୁଏ, ତେବେ କାହିଁକି ମୁଁ ତାଙ୍କୁ ପ୍ରଣାମ କରିବି ବା ଅଭିନନ୍ଦନ ଜଣାଇବି? କାଳେ ମୁଁ ତାଙ୍କୁ ପ୍ରଣାମ କିମ୍ବା ଅଭିନନ୍ଦନ ଜଣାଇବା ଦ୍ୱାରା ସେ ନିଜକୁ ସେ ନିଜେ ଗର୍ବିତ ମନେ କରିବ ଏବଂ ନିଜ ମୋତେ ସେ କିଭଳି ଭାବରେ ଛୋଟ ନ୍ୟୁନ ଭାବ ଭାବିବ। ଏଥିନିମିତ୍ତ ନିଜର ସଦାଚାର ସମ୍ପନ୍ନକୁ ନିଜେ ଦୂରୀଭୂତ କରାଇବା ପାଇଁ ନିଜେ ଅନ୍ୟକୁ ସଦାଚାର ଦେଖେଇବେନି ଏହି କଳିଯୁଗରେ। ଏବଂ ଆହୁରି କଳିଯୁଗର ଦୋଷ ଗୁଣକୁ କହୁଛନ୍ତି, ଯୋଗ ମାର୍ଗ ସ୍ତପାଂଶିଚ। ଏହି କଳିଯୁଗରେ ସମସ୍ତ ଯୋଗ ମାର୍ଗ ଗୁଡ଼ିକ ବନ୍ଦ ହେଇଗଲାଣି, ଲୋପ ହୋଇଗଲାଣି। ଅତଏବ ସମସ୍ତ ଘରେ ଆଜି କ'ଣ ହୋଇଛି? ଜନା ଅଘାସୁରାୟନ୍ତେ ଷାଠ୍ୟ ଦୁଷ୍କର୍ମକାରିଣ ଇହୋ ସନ୍ତ ବିଷୀଦନ୍ତି ପ୍ରହୁଷନ୍ତି ଅସାଧବ। ଅର୍ଥାତ୍ କହିଲେ, ହେ ଭକ୍ତି ଦେବୀ, ତୁମେ ଜାଣ କି ଯେତେବେଳେ ତ୍ରେତୟା ଯୁଗ ଥିଲା, ସେହି ସମୟରେ ଭଗବାନ ରାମଙ୍କର ପରମ ବିଦ୍ୱେଷ୍ଟି ରାବଣ ଜଣେ ମାତ୍ର ଥିଲା। ଯେତେବେଳେ ଦ୍ୱାପର ଯୁଗ ଥିଲା, ସେହି ସମୟରେ କୃଷ୍ଣଙ୍କର ଜଣେ ମାତ୍ର ବିଦ୍ୱେଷୀ ବା ଯିଏକି କଂସ ଥିଲେ। କିନ୍ତୁ ଆଜି କଳିଯୁଗରେ ପ୍ରତି ସ୍ଥାନ ସ୍ଥାନରେ, ପ୍ରତି ଘରେ ଘରେ ଅନେକ ଅନେକ, ଗୋଟିଏ ନୁହେଁ, ରାବଣ କଂସ ଭଳି ଅନେକ ଅନେକ ରାକ୍ଷସମାନେ ସୃଷ୍ଟି ହେଇଛନ୍ତି। ଜନା ଅଘାସୁରାୟନ୍ତେ, ଏହି ଯୁଗରେ ଜନମାନେ, ମଣିଷମାନେ ଅଘାସୁର ପାଲଟି ଯାଇଛନ୍ତି। ଯେଭଳି ଅଘାସୁର ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋଚାରଣ ଆଦି କରୁଥାନ୍ତି ସାଙ୍ଗମାନଙ୍କୁ ନେଇ, ସେହି ସମୟରେ ଅଘାସୁର କ'ଣ କରିଥିଲା? ନିଜର ସଖାମାନଙ୍କୁ ନେଇ ନିଜର ଗଳଦେଶରେ ବା ନିଜର ମୁଖ ମଧ୍ୟରେ ପ୍ରବେଶ କରାଇ ତାଙ୍କୁ ମାରିବା ପାଇଁ ପ୍ରଯତ୍ନ ହେଉଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଟିକୁ ଚିରି ନିଜେ ସେଠାରୁ ସେ ଉଦ୍ଧାର ପ୍ରାପ୍ତ ହୋଇଥିଲେ। ଅତଏବ ଅଘାସୁର ପ୍ରତି ସ୍ଥାନରେ ଆଜି ଦେଖିବାକୁ ମିଳୁଛି। କଳିଯୁଗର ଏଇଭଳି ଦୁରାତ୍ମ୍ୟ ଗୁଣ ଯୋଗୁଁ କଳି ପ୍ରତି ସ୍ଥାନ ସ୍ଥାନରେ ପହଞ୍ଚି ଯାଇଛି। ଏବଂ ଏହାପରେ ଷାଠ୍ୟ ଦୁଷ୍କର୍ମକାରିଣ, ପ୍ରତ୍ୟେକ ବ୍ୟକ୍ତି ଆଜି ଷାଠ୍ୟ ଅର୍ଥାତ୍ ଠକ କାର୍ଯ୍ୟ କରୁଛନ୍ତି। ସମସ୍ତ ବ୍ୟକ୍ତି ଆଜି ନିଜର କର୍ମ ପ୍ରତି ଅବହେଳିତ ହେଉଛନ୍ତି। ଏବଂ ଇହୋ ସନ୍ତ ବିଷିଦନ୍ତି ପ୍ରହୁସନ୍ତି ଅସାଧବ, ଯେତେ ଯେତେ ଅନେକ ଅନେକ ସାଧୁମାନେ ଆଜି କଷ୍ଟ ପାଉଛନ୍ତି କଳିଯୁଗରେ ଏବଂ ଅସାଧବମାନେ ଆନନ୍ଦରେ ଅଛନ୍ତି। ଏହାର ଉଦାହରଣ ଦେଇ କହୁଛନ୍ତି, ଯେତେବେଳେ ଏଇ କଳିଯୁଗରେ ଏଇ ସାଧୁ ସମାଜ ସତରେ ଆଜି ଅନେକ ପ୍ରକାର ଦୁଃଖ ପାଉଛନ୍ତି ଏବଂ ଯେଉଁମାନେ ଆଜି ବହୁତ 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 ଅନେକ ଅନେକ ପ୍ରକାର ଦୁଷ୍କର୍ମ କରୁଛନ୍ତି, ଖରାପ କାର୍ଯ୍ୟ କରୁଛନ୍ତି, ସେମାନେ ଆନନ୍ଦରେ ଅଛନ୍ତି। ଏବଂ ଏହାପରେ ନାରଦ ଭକ୍ତି ଦେବୀଙ୍କୁ ଉଦ୍ଧାର କରିବା ନିମିତ୍ତ କହୁଛନ୍ତି, ଧର୍ତେ ଧୈର୍ଯ୍ୟେ ତୁ ଯୋ ଧୀମାନ ସଧୀର ପଣ୍ଡିତୋ ଅଥବା। ହେ ଭକ୍ତି ଦେବୀ, ଏଇ ସମସ୍ତ ପ୍ରକାରର କଳିର ଦୋଷ ଥିବା ସତ୍ତ୍ୱେ ମଧ୍ୟ ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ। କାହିଁକି ନା ଧୈର୍ଯ୍ୟ ହିଁ ମନୁଷ୍ୟର ଏକ ମହାନ ଗୋଟିଏ ଗୁଣ, ଯେଉଁ ଗୁଣ ଦ୍ୱାରା ଧୈର୍ଯ୍ୟ ମାଧ୍ୟମରେ ଅନେକ କିଛି ଅସମ୍ଭବକୁ ମଧ୍ୟ ସମ୍ଭବ କରିହେବ। ସେଇ ଗୁଣଟି ହେଉଛି ଧୈର୍ଯ୍ୟ। ଅତଏବ ଆପଣ ହେ ଭକ୍ତି ଦେବୀ, ଆପଣ ଧୈର୍ଯ୍ୟ ସହକାରେ ମୋରି କଥାକୁ ଶୁଣନ୍ତୁ। ଏହି କଳିଯୁଗର ଦୌରାତ୍ମ୍ୟକୁ ଆପଣଙ୍କୁ ମୁଁ ସବିଶେଷ ବୁଝେଇଦେବି। ତା ସହ ମଧ୍ୟ କ'ଣ କରିବାକୁ ହେବ ଏବଂ କିଭଳି ଭାବରେ ପୁଣି ଏଇ ପୁତ୍ରମାନଙ୍କୁ ଆମେ ପୁଣି ଯୁବକତ୍ୱ ପ୍ରାପ୍ତ କରାଇ ପାରିବା, ତାର ପଥ ମଧ୍ୟ ନିର୍ମଳ ଭାବରେ ମୁଁ ଜଣାଇବି। କିନ୍ତୁ ତାହା ପୂର୍ବରୁ ଆପଣ ଧୈର୍ଯ୍ୟର ସହ ଭଗବାନଙ୍କର ଚିନ୍ତା କର। ଧର୍ତେ ଧୈର୍ଯ୍ୟଂ ତୁ ଧୀମାନ ସ ଧୀର ପଣ୍ଡିତ ଅଥବା। ଧୀର ପଣ୍ଡିତ ଅର୍ଥ ଯେଉଁମାନେ ପଣ୍ଡିତ ବ୍ୟକ୍ତି, କୌଣସି ଏକ ବିପଦ ସମୟରେ ପ୍ରତ୍ୟେକ ପଣ୍ଡିତ ସେତେବେଳେ କୁହାଯାଏ କୌଣସି ବ୍ୟକ୍ତିଙ୍କୁ, ଯେତେବେଳେ ଅନେକ ଅନେକ ପ୍ରକାରର ଦୁଃଖ ଦୁର୍ଦଶା ମଧ୍ୟରେ ଥାଇ ମଧ୍ୟ ନିଜକୁ ଯେ ସଂଯତ ଭାବରେ ସେଠାରେ ସେ ନିଜକୁ କିଭଳି ଭାବରେ ବଞ୍ଚିବାକୁ ହେବ, କିଭଳି ଭାବରେ ଚଳିବାକୁ ହେବ ତାହା ଜାଣିପାରିଲା, ତାକୁ ହିଁ ପ୍ରକୃତରେ ପଣ୍ଡିତ କୁହାଯାଏ, ଅର୍ଥାତ୍ ଧୀର କୁହାଯାଏ। ଧୀର ବ୍ୟକ୍ତି ସଦାସର୍ବଦା ଯେକୌଣସି ମଧ୍ୟ ପରିସ୍ଥିତିରେ ନିଜକୁ ଭାଙ୍ଗି ନଥାଏ ଏବଂ ସେ ସଦାସର୍ବଦା ଧୈର୍ଯ୍ୟର ସହକାରେ ସମସ୍ତ ପ୍ରକାରର ବିପଦ ଆପଦ ମାନଙ୍କୁ ସମ୍ମୁଖୀନ କରେ। ଅତଏବ ବୃନ୍ଦାବନରେ ସେଇ ଭକ୍ତି ମହାରାଣୀଙ୍କୁ ନାରଦ ଆଜି ନିଜେ କହୁଛନ୍ତି, ହେ ଭକ୍ତି ଦେବୀ, ଆପଣ ଧୈର୍ଯ୍ୟ ସହକାରେ କିଛି ସମୟ ବିତିଯାଉ। ଏହି ସମୟରେ ସିନା ଦୁଃଖ ଅଛି, ଦୁଃଖ ପରେ ନିଶ୍ଚିତ ଭାବରେ ଦୁଃଖ ଚାଲିଯିବ, କିନ୍ତୁ ଅଳ୍ପ ସମୟ ଆପଣ ଧୈର୍ଯ୍ୟର ସହକାରେ ମୋରି ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ମୋରି କହିବା ଅନୁଯାୟୀ ଆପଣ କର୍ତ୍ତବ୍ୟ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଜ୍ଞାନ ବୈରାଗ୍ୟ ପୁତ୍ର ଦୁହେଁ ନିଶ୍ଚିତ ଭାବରେ ସେମାନଙ୍କର ପୁନଃ ସେମାନେ ଯୁବକତ୍ୱ ପ୍ରାପ୍ତ ହେବେ। ଏଥି ନିମିତ୍ତ କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକ ନାହିଁ। ଏଇଭଳି ଭାବରେ ନାରଦଜୀ ଭକ୍ତି ଦେବଙ୍କୁ ସାନ୍ତ୍ୱନା ପ୍ରଦାନ କରୁଛନ୍ତି। ଆଜି ତ ସମୟ ହେଇଯାଇଛି, ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।